ମିଲର୍ସଙ୍କ ମନମାନି ଯୋଗୁଁ ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲାର ଅନେକ ମଣ୍ଡିରେ ପଡ଼ି ରହିଛି ଧାନ। ଚିରାଫଟା ଝୋଟ ଅଖା ଏବଂ ଜରି ଅଖା ବସ୍ତାକୁ ନେଇ ବିବାଦ। ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବାକୁ ବିଧାୟକଙ୍କ ତାଗିଦ। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ମଣ୍ଡିରୁ ଉଠୁନି ଶହ ଶହ ଧାନ ବସ୍ତା। ଭଦ୍ରକ ଧାମନଗରରେ ହେବ ଟେକ୍ସଟାଇଲ ପାର୍କ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ଉତ୍ସାହ। ଆଇଓସିଏଲ୍ ଏବଂ ଏମସିପିଆଇ ସହଯୋଗରେ ହେବ ପ୍ରକଳ୍ପ। ଉପକୃତ ହେବେ ସ୍ଥାନୀୟ ଯୁବକ ଯୁବତୀ, କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶିଳ୍ପର ସହର ଝାରସୁଗୁଡ଼ାରେ ବାଟବଣା ସରକାରୀ ଯୋଜନା। କାମରେ ଆସୁନଥିବାରୁ ପଡ଼ି ରହିଛି ସଖୀ ନିବାସ। ଦୂର ବାଟ ସହ ଅଧିକ ଭଡ଼ା ପାଇଁ ରହୁନାହାନ୍ତି ଜିଲ୍ଲା ବାହାରୁ ଆସୁଥିବା ମହିଳା। ପ୍ରଶାସନର ଅବହେଳା ପାଇଁ ପାଣିରେ ପଡ଼ିଲା 3 କୋଟି ଟଙ୍କା। ଖାଁ ଖାଁ ଭିତରକନିକାର ବଗ ଗହନ। ପୂର୍ବପରି ଆଉ ଆସୁନାହାନ୍ତି ଦେଶୀ ଓ ବିଦେଶୀ ପକ୍ଷୀ। ଚିନ୍ତା ଜାହିର କଲେ ପରିବେଶବିତ୍। ବଗଗହନକୁ ନେଇ ପକ୍ଷୀ ଫେରି ଆଣିବା ପାଇଁ ବନ ବିଭାଗ ପଦକ୍ଷେପ ନେବା ଜରୁରୀ। ଏବଂ ଢେଙ୍କାନାଳରେ 3 ବର୍ଷରେ ଦୁଇଗୁଣା ବଢ଼ିଛି ବାଘ ସଂଖ୍ୟା। ଏବେ ବନାଞ୍ଚଳରେ ବୁଲୁଛନ୍ତି 12 କଲରାପତରିଆ ବାଘ। ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ବାଘ ମୃତ୍ୟୁ ଏବଂ ଶିକାରୀଙ୍କ ଦୌରାତ୍ମ୍ୟ। ବାଘ ବଂଶ ବୃଦ୍ଧି ଉପରେ ଦିଆଯାଉଛି ଧ୍ୟାନ, କହିଲେ ଡିଏଫ୍ଓ। ଧାନ କିଣାରେ ବୋନସ୍ ମିଳୁଥିଲେ ମଧ୍ୟ ଚାଷୀ ମନ ଖୁସି ନାହିଁ। ବଲାଙ୍ଗୀର ଜିଲ୍ଲାରେ ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବାରୁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଚିରା ଫଟା ଝୋଟ ଅଖା ଏବଂ ଜରି ଅଖା ବସ୍ତାକୁ ନେଇ ଦେଖାଦେଇଛି ବିବାଦ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବାକୁ ତାଗିଦ କରିଛନ୍ତି ବିଧାୟକ। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ମଣ୍ଡିରୁ ଉଠୁନି ଶହ ଶହ ଧାନ ବସ୍ତା। ବିଳମ୍ବରେ ଟୋକନ ମିଳିଥିବାରୁ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ କିଣାରେ ସ୍ୱଚ୍ଛତା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ବୋନସ୍ ସହ ଚାଷୀଙ୍କୁ ମିଳୁଛି 3100 ଟଙ୍କା। ହେଲେ ବଲାଙ୍ଗୀର ଜିଲ୍ଲାରେ ଚିତ୍ର କିଛି ଅଲଗା। ମଣ୍ଡିରେ ଲାଗି ରହିଥିବା କିଛି ଅବ୍ୟବସ୍ଥା ପାଇଁ ଚାଷୀର ଧାନ ଉଠି ପାରୁନାହିଁ। ଖାସ୍ କରି ମଣ୍ଡିଗୁଡ଼ିକୁ ଜରିବସ୍ତାରେ ଆଣିଥିବା ଧାନକୁ ମଣ୍ଡି କର୍ତ୍ତୃପକ୍ଷ ନେବାକୁ ଅରାଜି ହେଉଛନ୍ତି। ସେହିପରି ଚାଷୀଙ୍କୁ ମିଲର୍ସ ଗୋଟିଏ ଦିନ ପୂର୍ବରୁ ଝୋଟ ଅଖା ବସ୍ତା ଦେଇଥିବା ବେଳେ ସିଏ ବି ଚିରାଫଟା, ଯାହାଫଳରେ ଚାଷୀ ସମସ୍ୟାରେ ପଡୁଛି। ତୁଷୁରା ଅଞ୍ଚଳ ରୁସୁଡ଼ାରେ ଇଲେକ୍ଟ୍ରୋନିକ୍ ଧାନ ଓଜନ ମେସିନ୍ରେ କମ୍ ଓଜନ ଦର୍ଶାଉଥିବାରୁ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବାକୁ ତାଗିଦ କରିଛନ୍ତି ବିଧାୟକ। ନହେଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଧାୟକ କହିଛନ୍ତି। ତେବେ କଟନୀ ଛଟନୀ କିମ୍ବା ଓଜନ ଠକେଇ ସମ୍ପର୍କରେ କୌଣସି ତଥ୍ୟ ନଥିବା ସଫେଇ ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଚାଷୀମାନଙ୍କୁ କି ସେମାନେ ଡିଷ୍ଟ୍ରେସ୍ ହିସାବରେ ବ୍ଲାକମେଲ୍ ହେଇକରି ଫୋର୍ସିବଲି ତାଙ୍କ ଧାନଟା କମ୍ ରେଟ୍ରେ, କମ୍ ୱେଟ୍ରେ ଆଉ କମ୍ ଅର୍ଗାନାଇଜେସନରେ ବିକିବେ, ବିଜେଡି ରାସ୍ତାରୋକକୁ ଆସିଯିବ। It's a strict warning to the district administration of Balangir.
ଯେଉଁ ଚାଷୀମାନେ ଆଣିଛନ୍ତି ଅଖା ବସ୍ତାରେ, ଆମର ଜରି ବସ୍ତାରେ, ସେମାନଙ୍କ ଧାନ ବି ଉଠାଣ କରାଯାଉଛି ମଣ୍ଡିରେ। ଯାହା ନାଁରେ ଅଭିଯୋଗ କରିଛନ୍ତି, ତାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁବର୍ଣ୍ଣପୁରରେ ମଧ୍ୟ ସମାନ ସ୍ଥିତି। ବିନିକା ଓ ଡୁଙ୍ଗୁରିପାଲି ସହ ଅନ୍ୟ ବ୍ଲକରେ ଥିବା ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ଏପିକ୍ୟୁ ଧାନର ମାନ ନିର୍ଣ୍ଣୟ ସହ ଟୋକନ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି, ଯାହାଫଳରେ ଏବର୍ଷ ଧାନ କିଣା ଧିମେଇ ଯାଇଥିବା ଚାଷୀ କହିଛନ୍ତି। ବହୁ ଚାଷୀଙ୍କ ଟୋକନ ବିଳମ୍ବରେ ଆସିଥିବା ବେଳେ ଧାନ କେତେ ଦିନ ଶୀତ କାକରେ ରହିବ ତାକୁ ନେଇ ବଢ଼ିଛି ଚିନ୍ତା। ମିଲର୍ସ ମଧ୍ୟ ଠିକ୍ ଭାବେ ମଣ୍ଡିକୁ ଆସୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି।
ଆଉ ଯଦି ଗାଡ଼ି ମାନେ ଆସୁଛି, ମାନେ ସେ କଟନୀ ଛଟନୀ ଆଳରେ ମାନେ ସେ ଗାଡ଼ିରେ ପଇସା ପରେ ଲୋଡ଼ ଧାନ ନାଇଁ, ଲୋଡ଼ ନାଇଁ ହେଇପାରେ ଆମର ଧାନ।
ଆଜ୍ଞା, ଏତେ ସମସ୍ୟା ଦେଖୁଛନ୍ ଆମରଟା। ଏଇଟା ଆମେ ଡିସେମ୍ବର ସେକେଣ୍ଡ ସପ୍ତାହରେ ଦେଇଥିଲୁ, ଟୋକନ ସବୁ ଲେଖିକିରି ଦେଇଥିଲୁ ସରକାରଙ୍କୁ। ସେଟା ମାର୍ଚ୍ଚ ଲାଷ୍ଟ 28 ତାରିଖ କରିଦେଇଛନ୍। ସେ 28ରୁ ଆମେ କେବକେ ସେଟା ବିକମୁ, କେବକେ ଲାଗବା? ବର୍ଷା ପାଣି ଦେଖୁଛନ୍ ସମସ୍ୟା। କାଲି ତ ତାଲପତ୍ରୀ ସବୁ ଦେଇକିରି ଗଲା, ଧାନ ଧୁନା ଭିଜି ଯାଇଛେ। ସରକାର ବୋଲଛନ୍ ଭଲ ଧାନ ଦିଅ, ଭଲ ପଇସା ନେବ ବୋଲଛନ୍। ସେଟା କେମିତି ଭଲ ହେବା ଯେ ଆମେ ଜାଣି ନାଇଁ ପାରବା।
ଚଳିତ ବର୍ଷ ଭଲ ଧାନ ଅମଳ ହୋଇଥିବା ବେଳେ ଅଦିନିଆ ବର୍ଷା ଚିନ୍ତା ବଢ଼ାଇଛି। ଏପଟେ ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମନଣା ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକ ଜିଲ୍ଲା ଧାମନଗର ଛକରେ ହେବ ଟେକ୍ସଟାଇଲ ପାର୍କ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ଦେଖାଦେଇଛି ଉତ୍ସାହ।
2017ରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଆଇଓସିଏଲ୍ ଏବଂ ଏମ୍ପିସିଆଇ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକାରୀଙ୍କ ସହ ଆଲୋଚନା କରି ମନ୍ତ୍ରୀ କହିଛନ୍ତି, ନିଯୁକ୍ତି ପାଇବେ ସ୍ଥାନୀୟ ଯୁବକ ଯୁବତୀ, ଉପକୃତ ହେବେ ହଜାର ହଜାର ଲୋକେ।
ବିକାଶର ପର୍ବରେ ଯୋଡ଼ି ହେବ ଭଦ୍ରକ ଜିଲ୍ଲା। ଧାମନଗରରେ ହେବ ଟେକ୍ସଟାଇଲ ପାର୍କ ନିର୍ମାଣ। ରାଜ୍ୟରେ ନୂଆ ସରକାର ଆସିବା ପରେ ବିକାଶର ଗତି ବଢ଼ିଛି। ଫଳସ୍ୱରୂପ ଭଦ୍ରକ ଜିଲ୍ଲାର ଧାମନଗରରେ ହେବାକୁ ଯାଉଛି ଟେକ୍ସଟାଇଲ ପାର୍କ। 1995ରେ ଧାମନଗର ଛକରେ 215 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇଥିଲା, ଯାହା ଏବେ ଇଡ୍କୋ ଅଧୀନରେ ଅଛି। ଅଧିକୃତ ହୋଇଥିବା ଜମିରେ ସରକାର ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧିକୃତ ଜମି ମଧ୍ୟରୁ ଟେକ୍ସଟାଇଲ ପାର୍କ ପାଇଁ 5.6 ଏକର ଜମି ଇଡ୍କୋ ପ୍ରଦାନ କରିଛି। ଆଇଓସିଏଲ୍ ଅର୍ଥ ମଞ୍ଜୁର କରିବା ପରେ ଖୁବ୍ ଶୀଘ୍ର ଟେକ୍ସଟାଇଲ ପାର୍କ କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଟେକ୍ସଟାଇଲ ପ୍ରକଳ୍ପ ପ୍ରତିଷ୍ଠା ହେଲେ ରାଜ୍ୟର ଯୁବକ ଯୁବତୀ ରୋଜଗାର ପାଇବା ନେଇ ଆଶା ବଢ଼ିଛି। ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ସହ ଅନେକ ଆନୁଷଙ୍ଗିକ କଳକାରଖାନା ମଧ୍ୟ ପ୍ରତିଷ୍ଠା ହୋଇପାରିବ, ଯାହାଫଳରେ ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଗୋଟେ ଶିଳ୍ପ ହେଲେ ଏଠି ଯେଉଁ ଆଖପାଖରେ ଆମର ଅଛି, ଯେଉଁମାନେ ଜମି ହରେଇଛନ୍ତି ସେମାନେ ନିଯୁକ୍ତି ପାଇବେ। ସେଇଟା ହେଉଛି ପ୍ରଥମେ ସରକାର ସେଥିପ୍ରତି ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଲା, ଯେଉଁ ଜମି ଯାଇଛି କିଛି ଗରିବ ଚାଷୀ ସେମାନେ କେସ୍ କରିପାରୁନାହାନ୍ତି, ଆର୍ଥିକ ସମ୍ବଳ ତାଙ୍କର ନାହିଁ, ଶାଗ ମାଛ ଦରର ଜମି ଦେଇଦେଲେ, କିନ୍ତୁ ସେମାନେ କେମିତି ତାଙ୍କର ପଇସାଟା ପାଇବେ ସେତିକି ଯଦି ସରକାର କିଛି ୟାଙ୍କ କଥା ଧ୍ୟାନ ଦେବେ ତାହେଲେ ବହୁତ ଖୁସିର କଥା।
ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ଭଦ୍ରକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ନିଶ୍ଚିତ ଭାବରେ ଜିଲ୍ଲାର ବହୁ ଶିକ୍ଷିତ ବେକାର ଯୁବକ ଯୁବତୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ ମଧ୍ୟ ଗଢ଼ି ଉଠିବ। ଭଦ୍ରକ ଜିଲ୍ଲାରେ ସାମଗ୍ରିକ ଭାବରେ ଆର୍ଥିକ ବିକାଶ ହେବ ଏବଂ ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ।
ଭଦ୍ରକ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୈନିକ 900 ଟିପିଡି ଟନ୍ ପଲିମର ଉତ୍ପାଦନ ହେବ, ଯାହାକି ବିଭିନ୍ନ ପ୍ଲାଷ୍ଟିକ ଉପକରଣ ପ୍ରସ୍ତୁତିରେ ବିନିଯୋଗ ହେବ। ପାର୍କର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ନିକଟରେ ଥିବା ଧାମରା ବନ୍ଦର ଏବଂ ପାରାଦୀପ ରିଫାଇନାରୀ ଏବଂ ଏହାର ସହଯୋଗୀ ପ୍ଲାଣ୍ଟରୁ ବାହାରୁଥିବା ଉତ୍ପାଦନ ଏଠାରେ କଞ୍ଚାମାଲ ଭାବେ ବ୍ୟବହାର କରାଯାଇପାରିବ। ଟେକ୍ସଟାଇଲ ପାର୍କ ନିର୍ମାଣକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ସୂରଜ ଧାମନଗର ଛକ ନିକଟରେ ପ୍ରସ୍ତାବିତ ଜମି ପରିଦର୍ଶନ କରି ଭଦ୍ରକ ସର୍କିଟ ହାଉସରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଉନ୍ନୟନ ଅଧିକାରୀ ସରୋଜ ଦତ୍ତ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପାରାଦୀପ ରିଫାଇନାରୀ ଏବଂ ଯୋଉ କ୍ରିଗର ପ୍ଲାଣ୍ଟର ଯୋଉ ଉପ ଉତ୍ପାଦ ବାଇ ପ୍ରଡକ୍ଟ ଆସିବ, ତାହା ଏଠାରେ କଞ୍ଚାମାଲ ଭାବରେ ବ୍ୟବହୃତ ହେବ ଏବଂ ଏ ଟେକ୍ସଟାଇଲ ପାର୍କର ଯୋଉ ଉତ୍ପାଦ ରହିବ ତାହା ଧାମରା ପୋର୍ଟ ମାଧ୍ୟମରେ ଭାରତ ବର୍ଷର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିବହନ ହେଇପାରିବ। ଇଏ ଗୋଟେ ବହୁତ ବଡ କଥା। ଭଦ୍ରକ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଭିତରେ ଆନନ୍ଦ ଉତ୍ସାହ ଖେଳି ଯାଇଛି। ବୁଦ୍ଧିଜୀବୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ପୂର୍ବୋଦୟରେ ହିଁ ବିକାଶର ସୂର୍ଯ୍ୟୋଦୟ ହେବ।
ପ୍ରାୟ 29 ବର୍ଷ ଧରି ପଡ଼ିଥିଲା ଅଧିଗ୍ରହଣ ହୋଇଥିବା ଏହି ଜମି। ଏବେ ଏଥିରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ ମହାକାଳ ବସ୍ତ ଖେଳରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ଆଠଗଡ଼ ବିଜେପି ନେତା ଅଭୟ ବାରିକ ସାମିଲ ହୋଇଥିଲେ। ମିଶ୍ରଣ ପର୍ବରେ ଆଠଗଡ଼ ଏବଂ ତିଗିରିଆ ବ୍ଲକର 5 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟଙ୍କ ସହ ବହୁ ୱାର୍ଡ ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ଯୋଗଦାନ ବିଜେପିକୁ ବଳ ଦେବ ବୋଲି ନେତା କହିଛନ୍ତି।
ଆମର ପ୍ରାଥମିକତା ଦଳର ସଂଗଠନକୁ ମଜବୁତ କରିକି ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ କରିବା, ଯୁବକର ହାତକୁ କାମ ଉପଲବ୍ଧ କରିବା, ମହିଳାମାନଙ୍କର ସ୍ୱାଭିମାନ ଆଉ ଅର୍ଥନୈତିକ ସଶକ୍ତିକରଣ କରିବା, ଗରିବର କଲ୍ୟାଣ କରିବା, ଏଗୁଡ଼ିକ ଆମର ଦାୟିତ୍ୱ। ୟା ପାଇଁ ଆହୁରି ଅଧିକା ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ନେତା, ସରପଞ୍ଚ, ସମିତି, ପୂର୍ବତନ ଜନପ୍ରତିନିଧି, ଏମାନେ ବହୁ ସଂଖ୍ୟାରେ ବହୁତ ଅଣରାଜନୈତିକ ବ୍ୟକ୍ତିମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଭଳିଆ ଆଜି ଆଠଗଡ଼ରେ ଅନେକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ପ୍ରତି ମେମ୍ବରକୁ ପଚାରିଛି, ପ୍ରତି ଯେଉଁ ଲୋକମାନେ ମଧ୍ୟ ଜିତେଇଛନ୍ତି ତାଙ୍କୁ ପଚାରିଛି। ସେ କହିଲେ ତମ ଇଚ୍ଛା, ତମେ ଯୁଆଡ଼େ ଆମେ ସିଆଡ଼େ। ସେଥିପାଇଁ ମୁଁ ସୋମତ ମୋ ପଞ୍ଚାୟତର ସମସ୍ତିକ ଆଶା ଭରସା ରଖିକି ଏଠିକି ଆସିଛି।
ସମ୍ବଲପୁର ଯୋଗୀପାଲିରେ ଆରମ୍ଭ ହେଲା ଡପ୍ଲର ରାଡାର କାମ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଓସଡମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମଲ ଲୋଚନ ମିଶ୍ର ସାମିଲ ହୋଇଥିଲେ। ବର୍ଷା ଏବଂ ବାତ୍ୟା ପୂର୍ବରୁ ସୂଚନା ଦେବ ଏହି ଡପ୍ଲର ରାଡାର। ଏହି ରାଡାର ଯୋଗୁଁ ପ୍ରାୟ 15ଟି ଜିଲ୍ଲାର ସ୍ଥିତି ଜଣାପଡ଼ିବ। ପଶ୍ଚିମ ଓଡ଼ିଶାରେ ବନ୍ୟାର ପ୍ରଭାବ ଏତେଟା ନଥିଲେ ମଧ୍ୟ ବାତ୍ୟା, ବଜ୍ରାଘାତ, ପ୍ରବଳ ବର୍ଷା ନେଇ ଆଗୁଆ ସୂଚନା ଦେବ ଡପ୍ଲର ରାଡାର। ଏବେ ପାରାଦୀପ ଏବଂ ଗୋପାଳପୁରରେ ଥିବା ଦୁଇଟି ଡିଡବ୍ଲ୍ୟୁଆର୍ ଷ୍ଟେସନ ଉପକୂଳ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରୁଛି। ସମ୍ବଲପୁରରେ ନିର୍ମିତ ହେଉଥିବା ନୂଆ ରାଡାର ପଶ୍ଚିମ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱ ରଖିବ। ଏହି ରାଡାର ପାଇଁ ପଞ୍ଚମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଉଛି। ଏହି କୋଠାର ସମୂହ ନିର୍ମାଣ କ୍ଷେତ୍ରଫଳ 11,100 ବର୍ଗଫୁଟ। ତେବେ 4 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହୋଇଥିବା ଏହି ରାଡାର କାମ 6 ମାସ ମଧ୍ୟରେ ସରିବ। ସେହିପରି ହୀରାକୁଦ ବନ୍ଧର ସୁରକ୍ଷା ଦାୟିତ୍ୱ ମଧ୍ୟ ଏହି ରାଡାର ଜରିଆରେ ଜଣାପଡ଼ିବ।
ପାଣିପାଗକୁ ପୂର୍ବ ଅନୁମାନ ଲଗାଇବା ପାଇଁ କୌଣସି ବ୍ୟବସ୍ଥା ଅତୀତରେ ନଥିଲା। ଗୋଟିଏ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟିଏ ରାଡାର ସ୍ଥାପନା କରିବା ଉଚିତ, ରାଡାର ଆମେ ଦେବୁ, କିନ୍ତୁ ଷ୍ଟ୍ରକ୍ଚରଟା ତୁମେ ତିଆରି କର। ଏ ଷ୍ଟ୍ରକ୍ଚରଟା ରାଜ୍ୟ ସରକାର ତିଆରି କରିଥିଲେ, କିନ୍ତୁ ଅଧା ବାଟରୁ ଛାଡ଼ିଦେଲେ। 10 ବର୍ଷ ପର୍ଯ୍ୟନ୍ତ ଏ ଷ୍ଟ୍ରକ୍ଚରର କାମ ଆଗକୁ ବଢ଼ିଲା ନାହିଁ। ଓଡ଼ିଶାରେ ବିଜେପି ସରକାର ଦାୟିତ୍ୱ ନେଲା ପରେ ଏବଂ ମୁଁ ରାଜସ୍ୱ ମନ୍ତ୍ରୀ ହେଲା ପରେ ମୋତେ ଯେତେବେଳେ ଏ ତଥ୍ୟ ମିଳିଲା ଯେ ରାଜ୍ୟ ସରକାର ଏ ପ୍ରସ୍ତାବଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ତାକୁ ରିଭାଇଭାଲ କରିବା ପାଇଁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲି।
ଆପଣମାନେ ଜାଣିଥିବେ ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା କେବଳ ସର୍ବଭାରତୀୟ ସ୍ତରରେ ନୁହେଁ, ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି ଏବଂ ଭାରତର ସର୍ବପ୍ରଥମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓଡ଼ିଶା ହିଁ ତିଆରି ହେଇଥିଲା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏବଂ ସେଇ ବିପର୍ଯ୍ୟୟ ପରିଚାଳନାର ସେ ଯେଉଁ ବିରାଟ ଗୁରୁମନ୍ତ୍ରକୁ ନେଇକି ଆମେ ଚାଲିଛୁ, ସେଥିରେ ପ୍ରାକ୍ ସୂଚନା ହେଉଛି ପ୍ରଥମ, ଯେଉଁଥିରେ କି ଆମକୁ ବିପର୍ଯ୍ୟୟ ସଂକ୍ରାନ୍ତରେ ସୂଚନା ବହୁତ ଆଗରୁ ଆଣି ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଲୋକମାନେ ନିଜକୁ ନିରାପଦ ସ୍ଥାନକୁ ନେଇପାରିବେ ଓ ନିରାପଦ ରହିବାକୁ ଚେଷ୍ଟା କରିପାରିବେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟରେ ଆଇନଜୀବୀଙ୍କ ଅବସରକାଳୀନ ସହାୟତା ରାଶି ବୃଦ୍ଧି। ଦେହାନ୍ତ କିମ୍ବା ଅବସରକାଳୀନ ସହାୟତା ରାଶି ଦୁଇଗୁଣା ବୃଦ୍ଧି ସୂଚନା ହୋଇଛି ଯେ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଅବସରକାଳୀନ ସହାୟତା ରାଶି 10 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି ବାର୍ଷିକ 5 କୋଟି ଥିଲା। ଆଡଭୋକେଟ୍ ୱେଲଫେୟାର ଟ୍ରଷ୍ଟକୁ ପ୍ରଦାନ କରାଯାଉଛି ଏବଂ ରାଜ୍ୟର ଆଇନଜୀବୀମାନଙ୍କର କଲ୍ୟାଣ ପାଇଁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶା।
ପଶ୍ଚିମବଙ୍ଗ ଏବଂ ଆସାମ ଏସଟିଏଫ୍କୁ ବଡ଼ ସଫଳତା। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ କୁଖ୍ୟାତ ଆତଙ୍କବାଦୀ ଜାଭେଦ ମୁନ୍ସିକୁ ଗିରଫ କରିଛି ଏସଟିଏଫ୍। ରହରିକ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ଜାଭେଦ ମୁନ୍ସିକୁ ଦୁଇ ରାଜ୍ୟର ଏସଟିଏଫ୍ ଗିରଫ କରିଛନ୍ତି। ପାକିସ୍ତାନରୁ ଟ୍ରେନିଂ ନେଇ ଆସିଥିବା ଜାଭେଦ ମୁନ୍ସି ଲସ୍କରେ ତୋଇବା ନିର୍ଦ୍ଦେଶରେ ବାଂଲାଦେଶରୁ ଅନୁପ୍ରବେଶ କରି ପଶ୍ଚିମବଙ୍ଗ ଆସିଥିବା ଜଣାପଡ଼ିଛି। ଜାଭେଦ ମୁନ୍ସି ଭାରତରେ ବହୁ ବଡ଼ ଯୋଜନା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଜାଭେଦ ମୁନ୍ସି ଆଇଇଡି ଏକ୍ସପର୍ଟ ଏବଂ ୱିପନ୍ ହ୍ୟାଣ୍ଡେଲରେ ମଧ୍ୟ ସିଦ୍ଧହସ୍ତ।
ତେବେ ବହୁ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲା ଜାଭେଦ ମୁନ୍ସି। 2011ରେ ଏକ ହତ୍ୟାକାଣ୍ଡରେ ମଧ୍ୟ ତାର ସମ୍ପୃକ୍ତି ଥିଲା। ପୂର୍ବରୁ ବାଂଲାଦେଶ, ନେପାଳ ଏବଂ ପାକିସ୍ତାନ ଗସ୍ତ କରିଥିବା ଜାଭେଦ ବହୁ ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିଲା। ଏନେଇ ସୂଚନା ପାଇଥିଲା ଜମ୍ମୁ କାଶ୍ମୀର ପୋଲିସ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ଅଧିକ ପଚରାଉଚରା କରିବା ସହ ବହୁ ତଥ୍ୟ ହାସଲ କରିଥିବା ଜଣାପଡ଼ିଛି। ଗୋଟିଏ ସପ୍ତାହରେ ପଶ୍ଚିମବଙ୍ଗରୁ 3 ଜଣ ଆତଙ୍କବାଦୀ ଗିରଫ ହେବା ଘଟଣା ଚିନ୍ତାର ବିଷୟ ହୋଇଛି। 3 ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ବାହାର ଦେଶରୁ ଆସିଛନ୍ତି। ଏହାକୁ ନେଇ ଚିନ୍ତା ବଢ଼ିଛି। ଶିଳ୍ପ ସହର ଝାରସୁଗୁଡ଼ା ରୋଜଗାର ଆଶାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସନ୍ତି ହଜାର ହଜାର ପୁରୁଷ ଓ ମହିଳା। କର୍ମଜୀବୀ ମହିଳାଙ୍କ କଷ୍ଟ ଲାଘବ ପାଇଁ ତିଆରି ହୋଇଥିବା ସଖୀ ନିବାସ ଏବେ ଭୂତକୋଠି ପାଲଟିଛି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ପାଣିରେ ପଡ଼ିଲାଣି 3 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ମହିଳା କର୍ମଜୀବୀ ନିବାସ କେନ୍ଦ୍ର। ଗମନାଗମନର ଅସୁବିଧା, ସୁରକ୍ଷା ଏବଂ ଅଧିକ ଭଡ଼ା ପାଇଁ ମହିଳାମାନେ ରହିବା ପାଇଁ ଏଠାରେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଭାଙ୍ଗି ରୁଜି ଗଲାଣି କୋଠା, ଠିକ୍ ଭାବେ ବ୍ୟବହାର ପାଇଁ କାମରେ ଆସୁନି। ଏ ହେଉଛି ଝାରସୁଗୁଡ଼ା କାପୁମାଲଠାରେ ଥିବା ସଖୀ ନିବାସ। ରାଜ୍ୟ ସରକାରଙ୍କ ତରଫରୁ 3 କୋଟି ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା ଏହି ସଖୀ ନିବାସ। ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ତାହା ଏବେ ଭୂତ କୋଠିରେ ପରିଣତ ହୋଇଛି। ନିର୍ମିତ ହୋଇଥିବା ସଖୀ କେନ୍ଦ୍ରଟି ଝାରସୁଗୁଡ଼ା ସହରରୁ 9 କିଲୋମିଟର ଦୂରରେ ଏବଂ ନିର୍ଜନ ସ୍ଥାନରେ ରହିଥିବାରୁ କୌଣସି କର୍ମଜୀବୀ ମହିଳା ରହିବାକୁ ଅମଙ୍ଗ ହେଉଛନ୍ତି। ନିର୍ମାଣ କରିବା ପୂର୍ବରୁ ପ୍ରଶାସନ ପକ୍ଷରୁ ଠିକ୍ ସ୍ଥାନ ନିରୂପଣ ନକରି କେବଳ ତରବରିଆ ଭାବେ ଜାଗା ଚିହ୍ନଟ କରି ଭିତ୍ତିଭୂମି ନିର୍ମାଣ କରିବା ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ସାମାଜିକ ମହିଳା କର୍ମୀ।
ଦେଖନ୍ତୁ, ମହିଳାମାନଙ୍କ ସୁରକ୍ଷା ବା ସୁରକ୍ଷିତ ରହିବାର ଲାଗି ଗୋଟେ ହଷ୍ଟେଲଟେ ବନା ହେଲା, ସେଟା ତ ବହୁତ ଭଲ କଥା ଏ। କିନ୍ତୁ ଆମେ ଯଦି ଗୋଟେ ନାରୀର ସୁରକ୍ଷାକେ ଦେଖ୍ମା ବେଲେ ପହଲା ଦେଖ୍ମା ଯେ ସେ ଜିନିଷଟା କେନେ ହେଇଛେ, ସେନେ ଲୋକମାନେ ଯାଉଛନ୍ ଆଉଛନ୍ କି ନାଇଁ, ଜନବସତିରୁ କେତେ ଦୂରେ ଅଛେ, ରୋଡ଼ ରାସ୍ତା ସୁବିଧା ଅଛେ କି ନାଇଁ। ଯଦି କର୍ମଜୀବୀ ମହିଳା କମ୍ ପେମେଣ୍ଟ ବାଲା ସେନେ ରହିବା ବେଲେ ଯିବାର ଆସିବାର ଲାଗି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେବା ପହଲା।
ସଦରରୁ ସେ ପାଖାପାଖି 9 କିଲୋମିଟର ଦୂରରେ ସେ ମହିଳା ହଷ୍ଟେଲଟା କରାଯାଇଛି। ଆଜ୍ଞା, କୋଉ ମହିଳା ଯାଇକରି, କୋଉ କର୍ମଜୀବୀ ମହିଳା ଯାଇକରି ଆଜ୍ଞା 9 କିଲୋମିଟର ଦୂରରେ ଯାଇକି ରହିବ ଝାରସୁଗୁଡ଼ା ସଦରରୁ? କୋଉ କମ୍ୟୁନିକେସନ ଅଛି ଝାରସୁଗୁଡ଼ାରେ ଯୋଉ ଆପଣ ଆଜ୍ଞା ଗୋଟେ କମ୍ୟୁନିକେସନ ଅଛି କି?
ଭୂତ କୋଠିରେ ପରିଣତ ହୋଇଛି ସଖୀ ନିବାସ। ମାସକୁ 30,000 ଟଙ୍କାରୁ କମ୍ ରୋଜଗାର କରୁଥିବା ମହିଳା ହିଁ ରହିପାରିବେ। କଳକାରଖାନା ବଜାର ସହରଠାରୁ ଏତେ ଦୂରରେ ଥିବାରୁ ଗାଡ଼ି ଭଡ଼ାରେ ଚାଲିଯିବ ଦରମାର 80 ଭାଗ ଟଙ୍କା। ସେଥିପାଇଁ ରହିବାକୁ କେହି ରାଜି ହେଉନାହାନ୍ତି, ଯାହାଫଳରେ ଅବ୍ୟବହିତ ହୋଇ ପଡ଼ି ରହିଛି ସଖୀ ନିବାସ। 8 ମାର୍ଚ୍ଚ 2021ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମେ ଏହାର ପରିଚାଳନା ପାଇଁ ଆଭା ନାମକ ଏକ ବେସରକାରୀ ସଂସ୍ଥାକୁ ଦିଆଯାଇଥିଲା। ପରେ ଝାରସୁଗୁଡ଼ାର ଅନ୍ୟ ଏକ ବେସରକାରୀ ସଂସ୍ଥା ସେହେଡ଼ା ଏନ୍ଜିଓକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। କର୍ମଚାରୀ ମହିଳାଙ୍କୁ ରଖିବା ପାଇଁ ବିଭିନ୍ନ ଶିଳ୍ପ କାରଖାନା, ମଲ୍ଗୁଡ଼ିକର ମାଲିକଙ୍କ ସହ କଥା ହୋଇଥିଲେ ଏବଂ ଏଠାରେ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ। ଇଚ୍ଛା ଥିଲେ ମଧ୍ୟ ଯାତାୟାତ ଅସୁବିଧା ଓ ସୁରକ୍ଷା ଦୃଷ୍ଟିକୋଣରୁ କେହି ମଧ୍ୟ ରହିବା ପାଇଁ ରାଜି ହୋଇନଥିବା ସେହେଡ଼ାର ଅଧ୍ୟକ୍ଷ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ଉପରେ ନଜର ଦିଆଯାଉଥିବା କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଯେହେତୁ ସେଠି କେହି ରହୁନାହାନ୍ତି, ତେଣୁ ତଥାପି ତାକୁ ନାଇଟ୍ ୱାଚର ରଖିକିରି ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି ଏବଂ ରଖାହେଇଛି। କିନ୍ତୁ ସେଠି କମ୍ୟୁନିକେସନ୍ ନାହିଁ ବୋଲି କେହି ରହୁନାହାନ୍ତି। ବର୍ତ୍ତମାନ ରିସେଣ୍ଟଲି ଗୋଟେ ଇନିସିଏଟିଭ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନିଆହେଇଛି, ଯେଉଁ ସ୍କିଲ୍ ଇଣ୍ଡିଆ ତରଫରୁ ଯେଉଁ ଝିଅମାନେ ଟ୍ରେନିଂ ନେବେ, ସେ ଟ୍ରେନିଂରେ ପାଇଁ ବ୍ୟବହାର କରିବେ।
ଯେ ଆମର ଯେଉଁ ହଷ୍ଟେଲଠୁ ଟିକେ ଆମର ରାସ୍ତାଟା ଟିକେ ଭିତର ରହିଯାଇଛି, ଆଉ ସେଥିପାଇଁ ଏଠି କେହି ଆସିବା ପାଇଁ ରାଜି ଆଉ ହେଉନାହାନ୍ତି। ଆମର ସାହାଡ଼ା NGO ତାଙ୍କର କର୍ମୀଙ୍କ ମାଧ୍ୟମରେ ସେ ମାନେ ମଲ୍ ମାନଙ୍କର ବି ଯାଇକି ପାମ୍ପଲେଟ୍ ବି ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆଉ ସେ ତାଙ୍କର ମଲ୍ର ଯେ ମ୍ୟାନେଜର ଅଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରିଥିଲେ ଯେ ଯେହେତୁ ଅଲଗା ଜାଗାରେ ଯେଉଁଠି ରହୁଛନ୍ତି ତାଙ୍କର ରେଣ୍ଟଟା ବେଶୀ ରହୁଛି।
ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି ଉଦାହରଣ ଝାରସୁଗୁଡ଼ା କର୍ମଜୀବୀ ମହିଳା ଆବାସିକ କେନ୍ଦ୍ର ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି। ଅପାରଗ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ପାଇଁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତି ରାଣୀର ସୌନ୍ଦର୍ଯ୍ୟର ଗନ୍ତାଘର ଭିତରକନିକା। ଏହାର ଶୋଭାରାଜି ପର୍ଯ୍ୟଟକଙ୍କୁ ଆନମନା କରିଥାଏ। ଏଠାରେ ଦେଖିବାକୁ ମିଳେ ଭଳିକି ଭଳି ପକ୍ଷୀ। ପୂର୍ବରୁ ଏଠାକାର ବଗଗହନରେ ପକ୍ଷୀଙ୍କ ଭିଡ଼ ଲାଗୁଥିବା ବେଳେ ପୂର୍ବପରି ଆଉ ଦେଶୀ ଓ ବିଦେଶୀ ପକ୍ଷୀ ଆସୁନାହାନ୍ତି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ବଗଗହନକୁ ପକ୍ଷୀ ଫେରାଇ ଆଣିବା ପାଇଁ ରାଜନଗର ବନ ବିଭାଗ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଭିତରକନିକାର ଜାତୀୟ ଉଦ୍ୟାନ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଭିତରକନିକାକୁ ଦେଶର କୋଣ ଅନୁକୋଣରୁ ନିଜର ବଂଶବୃଦ୍ଧି ପାଇଁ ବର୍ଷା ଋତୁ ଆରମ୍ଭରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଇଥାନ୍ତି ଆଉ ଶୀତ ଆରମ୍ଭରୁ ଫେରିଯାଆନ୍ତି। ଭିତରକନିକାର ବଗ ଗହନ ପକ୍ଷୀମାନଙ୍କ ପାଇଁ ଅନନ୍ୟ ଆକର୍ଷଣ। 10 ଏକର ପରିମିତ ଏହି ବଗ ଗହନର ଗୁଆଁ, ବନି, ରାଇ ପ୍ରଭୃତି ଗଛରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଏଠାରେ ଦେଖିବା ପାଇଁ ମିଳେ। ପକ୍ଷୀମାନେ ବସା ବାନ୍ଧିଥିବା ଗଛ ମୂଳକୁ ମାଡ଼ୁଥିବା ପାଣିରେ ମାଛ, ଗଛ ତଳେ ପଡ଼ିଥିବା ପକ୍ଷୀ ମଳ ଖାଇବାକୁ ଆସିଥାନ୍ତି। ସେହିପରି ଗଛରେ ଥିବା ପକ୍ଷୀମାନେ ନିଜ ବସାରୁ ଓହ୍ଲାଇ ମାଡ଼ିଥିବା ପାଣିରୁ ଛୋଟ ଛୋଟ ମାଛ ଖାଇଥାନ୍ତି। ପକ୍ଷୀମାନଙ୍କୁ ନିକଟରୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ନିମନ୍ତେ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା। ସବୁକିଛି ବ୍ୟବସ୍ଥା ଥିଲେ ବି ଗତ 10 ବର୍ଷ ହେବ ବଗ ଗହନରୁ ପକ୍ଷୀମାନେ ମୁହଁ ଫେରାଇ ନେଉଥିବାର ଦେଖିବାକୁ ମିଳିଛି।
ଦେଶୀୟ ପକ୍ଷୀମାନେ ବର୍ଷା ଋତୁର ଆରମ୍ଭରେ ଏବଂ ଶୀତ ଋତୁର ଆରମ୍ଭରେ ବିଦେଶୀ ପକ୍ଷୀମାନେ ଏଠି ବସା ବାନ୍ଧିଥାନ୍ତି। କିନ୍ତୁ କିଛି ବର୍ଷ ହେଲା ଦେଖାଯାଉଛି ଆଉ ବଗଗହଣକୁ ସେମାନେ ପକ୍ଷୀମାନେ ଦେଖିବାକୁ ମିଳୁନାହାନ୍ତି, ବସା ବାନ୍ଧୁନାହାନ୍ତି। ସେମାନେ ଏବେ ବଗଗହଣ ଠାରୁ କିଛି ଦୂରରେ ଥିବା ମଠାଆଡ଼ିଆ ଏବଂ ଭିତରକନିକା ବାହାରେ ଏଇ ବ୍ରାହ୍ମଣୀ ନଦୀ ମଧ୍ୟରେ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ଆଉ ଗୋଟେ ବାଲିଡିଆ ଏବେ ନୂଆ ଭାବରେ 2 ବର୍ଷ ହେଲା ଦେଖାଯାଇଛି।
ମାତ୍ରାଧିକ ଡିଗ୍ରେଡେଡ଼ ହେଇଗଲା ଯେଉଁ ଗଛ ଗୁଡ଼ିକରେ ସେମାନେ ବସନ୍ତି, ତାଙ୍କର ଯେଉଁ ଡ୍ରପିଂସରୁ, ତାଙ୍କର ଯେଉଁ ମଳତ୍ୟାଗରୁ ଗଛ ଗୁଡ଼ିକ ଆଉ ବଢ଼ିପାରେନି, ମାତ୍ରାଧିକ ଡିଗ୍ରେଡ଼ ହେଇଗଲା ଏବଂ ସେଠି ପ୍ରିଡେଟର ମାନଙ୍କର ସଂଖ୍ୟା ବଢ଼ିଯାଏ। ଯେହେତୁ ସେଠି ପକ୍ଷୀମାନେ ରହନ୍ତି, ତେଣୁ ପ୍ରିଡେଟର ବା ଯେଉଁମାନେ ଶିକାରୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଏ।
ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗ ଗହନରେ ବସା ବାନ୍ଧିବା ଫଳରେ ଗଛଗୁଡ଼ିକ ପକ୍ଷୀମାନଙ୍କ ମଳରେ ଥୁଣ୍ଟା ହୋଇଯାଉଛି। ପକ୍ଷୀମାନଙ୍କର ମଳ ବର୍ଷ ବର୍ଷ ଧରି ଗଛ ତଳେ ପଡ଼ିବା ଦ୍ୱାରା ତାହା କ୍ରମଶଃ ଉଚ୍ଚା ହୋଇଯାଉଛି। ଫଳରେ ଗଛ ମୂଳକୁ ଜୁଆର ପାଣି ମାଡ଼ୁନାହିଁ। ପାଣି ନ ମାଡ଼ିବା ଫଳରେ ଏଠାକୁ ମାଛ ଆସୁନାହାନ୍ତି। ଆଉ ଖାଦ୍ୟ ଅଭାବରୁ ପକ୍ଷୀମାନେ ବଗ ଗହନରୁ ମୁହଁ ଫେରାଇଲେଣି। ବନ ବିଭାଗ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବନ ବିଭାଗ ଏଥିପାଇଁ ଦୃଷ୍ଟି ଦେଉନି ଯେ ବଗଗହଣ ଯେଉଁଟାକି ବହୁ ଲୋକପ୍ରିୟ, ବହୁ ଆକର୍ଷଣୀୟ ଜାଗା, ଯେଉଁଠିକି ବହୁ ସଂଖ୍ୟାରେ ପକ୍ଷୀ ରହନ୍ତି ଏବଂ ସେ ତାକୁ ଦେଖିବା ପାଇଁ ଟାୱାର ତିଆରି ହେଇଛି, ଯେଉଁଠି ପର୍ଯ୍ୟଟକମାନେ ଯାଇକରି ପ୍ରାକୃତିକ ପରିବେଶରେ ପକ୍ଷୀମାନଙ୍କୁ ଦେଖନ୍ତି, ସେଠିକି ଆସୁନାହାନ୍ତି। ତା ପାଇଁ ବନ ବିଭାଗ କୌଣସି ଯତ୍ନ ନେଉନାହିଁ।
କିଛି କାରଣବଶ ସେଇଠି ଯେଉଁ ତିନିଟା ରିକ୍ୱାରମେଣ୍ଟ ରହୁଛି ଆମର ପକ୍ଷୀମାନଙ୍କର, ଯେଉଁ ହେଲା ଖାଦ୍ୟ, ତାପରେ ଯେଉଁ ପ୍ରଚୁର ପରିମାଣରେ ମାଛ ମିଳିବା କଥା, ସେଇଟା ସେଇଠି ଅସୁବିଧା ହେଉଥିଲା। ତାପରେ ଯେଉଁ ଗଛ ଗୁଡ଼ାକ ଥିଲା ସେଇଟା ବି ନଷ୍ଟ ହେବାକୁ ଲାଗୁଥିଲା। ତାପରେ ଯେଉଁ ସେଫ୍ଟି କଣ୍ଡିସନରୁ ବି ଯେହେତୁ ଗଛ ନଷ୍ଟ ହେଲା ପରେ ତାଙ୍କର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ବି ସେଇଟା ସେଇ ଜାଗାଟା ତାଙ୍କୁ ଭଲ ନ ପାଇକି ସେ ତାପରେ ଆମର ମଠାଡ଼ିଆ ଯେଉଁ ନୂଆ ବଗଗନ ଅଛି ସେଇଠି ବର୍ତ୍ତମାନ ଯେଉଁଠି ହେଉଛି ସେଇଠି ପଳେଇ ଆସିଛନ୍ତି।
ଭିତରକନିକାର 15 ଏକର ବିଶିଷ୍ଟ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗା ପ୍ରସାଦ ଡିଆରେ ବଂଶ ବିସ୍ତାର ପାଇଁ ଦେଶୀୟ ପକ୍ଷୀମାନେ ବସା ବାନ୍ଧୁଛନ୍ତି। ତେବେ ବଗ ଗହନରେ ଆଉ ପୂର୍ବପରି ପକ୍ଷୀଙ୍କର ଭିଡ଼ ଲାଗୁନି। କେନ୍ଦ୍ରାପଡ଼ାରୁ କଳା ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚସଖା ଯୁଗର ସିଦ୍ଧ ସାଧକଙ୍କ ମଧ୍ୟରୁ ଯଶୋବନ୍ତ ଦାସ ଥିଲେ ଅନ୍ୟତମ। ଯଶୋବନ୍ତ ସିଦ୍ଧି ହାସଲ କରିବା ପରେ ନିଜ ଗ୍ରାମ ଜଗତସିଂହପୁର ନାଇଲୋଠାରେ ଆଶ୍ରମ ପ୍ରତିଷ୍ଠା କରି ରହିଥିଲେ। କିମ୍ବଦନ୍ତୀ କୁହେ, ସେ ପ୍ରତିଦିନ ମନଯାନରେ ଶ୍ରୀକ୍ଷେତ୍ରକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଥିବା ବେଳେ ବୟସାଧିକ ଯୋଗୁଁ ଆଉ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଲା ନାହିଁ, ଯାହାଫଳରେ ଯଶୋବନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ତାଙ୍କ ମହାପ୍ରୟାଣ ଦିନ ଜଗନ୍ନାଥ ତାଙ୍କୁ ଆସି ଏଠି ଦର୍ଶନ କରି ବର ଦେବାକୁ ମାଗିଥିଲେ। ମହାପ୍ରଭୁ ଜଗନ୍ନାଥ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କ କଥା ରାଜି ହୋଇଥିଲେ। ଓଢ଼ଣ ଷଷ୍ଠୀ ଦିନ ଯଶୋବନ୍ତଙ୍କ ମହାପ୍ରୟାଣ ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କ ଆଶ୍ରମକୁ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଫଳରେ ଏହାକୁ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ। ଏହି ଦିନ ଏଠାକୁ ବିଭିନ୍ନ ସାଧୁସନ୍ଥମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିଥାନ୍ତି। ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ, ବହୁ ବିଶିଷ୍ଟ ସାହିତ୍ୟିକ ଯଶୋବନ୍ତଙ୍କ ସ୍ମୃତିଚାରଣ କରିଥିଲେ।
ଏହି ଦିବସରେ ମହାପୁରୁଷଙ୍କର ସମାଧି ହେଇଥିଲା। ଆଜି ଗୋଟିଏ ଦିନ ପାଇଁ ମହାପ୍ରଭୁ ଜଗନ୍ନାଥ ଯଶୋବନ୍ତଙ୍କ ସହିତ ଏଇଠି ମିଳନ ହେଇଥିଲେ ବୋଲି ଆଜି ଦିନଟି ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସାଧୁ ସନ୍ଥ ମହାତ୍ମା ଭକ୍ତ ସାରା ଭାରତବର୍ଷର କୋଣ ଅନୁକୋଣରୁ ଛୁଟି ଆସନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏହି ପବିତ୍ର ସମାଧିକୁ ଦର୍ଶନ କରିବା ପାଇଁ।
ଏବେ ହଜାର ହଜାର ଭକ୍ତ ଏଠି ଭିଡ଼ ଅଛନ୍ତି। ପାଖାପାଖି 30-40 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ଏକତ୍ରିତ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁ କହୁଛନ୍ତି ସ୍ଥାନୀୟ ଲୋକମାନେ ଯେଉଁ ଦାବି କରି ଆସୁଥିଲେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆମ ସରକାରଙ୍କ ସମୟରେ କିଭଳି ଭାବରେ ୟାକୁ ଆହୁରି ଉନ୍ନତି ହେଇପାରିବ ଏବଂ ଡେଭଲପମେଣ୍ଟ ହେଇପାରିବ। ଇଏ ପୀଠର ଆଲୌକିକ ଶକ୍ତି ଅଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଏକତ୍ରିତ ହେଉଛନ୍ତି ମହାପ୍ରଭୁ ଯଶୋବନ୍ତ ଦାସଙ୍କ ପୀଠରେ, ଆର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆର ଉନ୍ନତି।
ଢେଙ୍କାନାଳରେ ଗତ 3 ବର୍ଷରେ ଦୁଇଗୁଣା ବଢ଼ିଛି ବାଘ ସଂଖ୍ୟା। 2021ରେ ଢେଙ୍କାନାଳର ବିଭିନ୍ନ ଜଙ୍ଗଲରେ କଲରାପତରିଆ ବାଘ ସଂଖ୍ୟା 6 ଥିବାବେଳେ ଏବେ ତାହା ବଢ଼ି 12ରେ ପହଞ୍ଚି ସାରିଛି, ଯାହାକୁ ନେଇ ଉତ୍ସାହିତ ଅଛି ଜଙ୍ଗଲ ବିଭାଗ। ତେବେ ବିଗତ ଦିନରେ ଦୁଇ ଦୁଇଟି ବାଘର ମୃତ୍ୟୁ ଏବଂ ଶିକାରୀଙ୍କ ଫାଶରେ ବାଘ ପଡ଼ିବା ପରେ ବନ ବିଭାଗ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ଏଣୁ ବାଘ ବଂଶ ବୃଦ୍ଧି ଏବଂ ସୁରକ୍ଷା ପାଇଁ ବନ ବିଭାଗକୁ ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍।
ଢେଙ୍କାନାଳ ବନଖଣ୍ଡରେ ବଢୁଛି କଲରା ପତ୍ରିଆ ବାଘଙ୍କ ସଂଖ୍ୟା। ଗତ 3 ବର୍ଷରେ ଦୁଇଗୁଣା ବଢ଼ି କଲରା ପତ୍ରିଆ ବାଘ ସଂଖ୍ୟା 12ରେ ପହଞ୍ଚିଛି, ଯାହା ବନ ବିଭାଗ ପାଇଁ ଆଣିଦେଇଛି ଉତ୍ସାହ। କଲରା ପତ୍ରିଆ ବାଘଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ତାହା ମଧ୍ୟ ବନ ବିଭାଗ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। କାରଣ ଢେଙ୍କାନାଳ ବନଖଣ୍ଡରେ ମାତିଛନ୍ତି ଶିକାରୀ। ବାଘ ଛାଲ ପାଇଁ ବିଦ୍ୟୁତ ତାର ବିଛାଇ ବାଘ ଶିକାର କରିବାକୁ ପଛାଉନାହାନ୍ତି। ପୂର୍ବରୁ ହିନ୍ଦୋଳ କୁଇ ରିଜର୍ଭ ଫରେଷ୍ଟରେ ଶିକାରୀଙ୍କ ଦ୍ୱାରା ବିଛାଯାଇଥିବା ବିଦ୍ୟୁତ ଫାଶରେ ପଡ଼ି ଏକ କଲରା ପତିରିଆର ମୃତ୍ୟୁ ହୋଇଥିବା ବେଳେ ଦୁଦୁରୁକୁଟୁ ଗାଁ ଜଙ୍ଗଲରେ ମଧ୍ୟ ଅନ୍ୟ ଏକ କଲରା ପତିରିଆ ମୃତ୍ୟୁ ହୋଇଥିଲା, ଯାହା ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବନ ବିଭାଗ ବାଘକୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ ବୋଲି ପରିବେଶବିତ୍ମାନେ କହିଛନ୍ତି।
ତ ବାଘ ସଂଖ୍ୟା କମ୍, ଯାହା ଶୁଭ ଖବର ଆସୁଛି ଯେ ଟିକେ କ'ଣ ବଢ଼ିଛି। ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ବିଭିନ୍ନ ଜାଗାରେ ଟ୍ରାପ୍ କ୍ୟାମେରା ଲାଗିଛି ସତ, କିନ୍ତୁ ତାକୁ ଦେଖୁଛି କିଏ, ତାକୁ ନିରାକରଣ କରୁଛି କିଏ? ଫାଶ ଯେଉଁମାନେ ବସୁଛନ୍ତି ତାଙ୍କ ଉପରେ ପ୍ରତିକାର କାହିଁ? କୌଣସି ପ୍ରକାର ପ୍ରତିକାର ନାହିଁ। ଶିକାରୀମାନେ ଯେ ଇନକ୍ୱାରି ହେଉଛି, କ'ଣ ଇନକ୍ୱାରି ଚାଲିଛି? ସେ ତ ସାଢ଼େ 2ଟା ବାଘ ମରି ଏପର୍ଯ୍ୟନ୍ତ ଇନକ୍ୱାରି ରେଜଲ୍ଟ କିଛି ଆସିନି।
ବାଘ ସଂଖ୍ୟା ବୃଦ୍ଧି ପାଉଛନ୍ତି, ସେ ଅନୁସାରେ ଆମର ଯେଉଁ କର୍ମଚାରୀମାନେ ରହିଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀମାନେ, ସେଥିପାଇଁ ସେମାନେ ମଧ୍ୟ ପ୍ରଶିକ୍ଷିତ ହେବାର ଆବଶ୍ୟକତା ରହିଛି। ଏବଂ ବାଘମାନେ ଯେଉଁ ଖାଇବା ପାଇଁ ତାଙ୍କର ଯେଉଁ ଖାଦ୍ୟ ରହିଛି ଜଙ୍ଗଲରେ, ଯେମିତିକି ହରିଣ ହେଉ ବା ତାଙ୍କର ଅନ୍ୟ ଯେଉଁ ଶିକାର କରି ସେମାନେ ଖାଆନ୍ତି, ସେସବୁର ସଂଖ୍ୟା ମଧ୍ୟ ସେମିତି ସନ୍ତୁଳନ ରହିବା ପାଇଁ ଆବଶ୍ୟକତା ତାର ରହିଛି।
ବାଘବଂଶ ବୃଦ୍ଧି ପାଇଁ ନିକଟରେ ଅନୁଗୁଳରୁ 60ଟି ହରିଣ ଅଣାଯାଇ କନ୍ଦରା ଜଙ୍ଗଲରେ ମଧ୍ୟ ଛଡ଼ାଯାଇଛି। ତାଛଡ଼ା ବାଘଙ୍କ ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି। ବିଭିନ୍ନ ଜଙ୍ଗଲରେ ସିସିଟିଭି ଓ ଏଆଇ କ୍ୟାମେରା ଲଗାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଶିକାରୀଙ୍କୁ ଧରିବା ମାତ୍ରେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାଘ ବଂଶ ବୃଦ୍ଧି ଓ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଢେଙ୍କାନାଳ ଡିଏଫ୍ଓ।
ଢେଙ୍କାନାଳରେ ଜଙ୍ଗଲ ବଢ଼ିଛି। ହାତୀ ଆଉ ବାଘ ଆଉ ଯେଉଁ ବନ୍ୟପ୍ରାଣୀଙ୍କ କେମିତି ସୁରକ୍ଷା ଦିଆଯିବ ଏବଂ ଶିକାରୀ କବଳରୁ କେମିତି ରକ୍ଷା କରାଯିବ, ବିଶେଷ କରି ଆପଣମାନେ ଦେଖୁଛନ୍ତି ଯେଉଁ ବାରହା ଫାଶ ପାଇଁ ଯେଉଁ ଜଙ୍ଗଲରେ ବର୍ତ୍ତମାନ ଫାଶ ପଡ଼ିଛି, ସେଥିରେ ହାତୀ ବି ମରୁଛି, ବାଘ ବି ମରୁଛି। ତାଲିମ ପ୍ରାପ୍ତ କର୍ମଚାରୀମାନଙ୍କୁ ଉଚିତ ତାଲିମ ଦେଇ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ପଡ଼ିବ।
ନମ୍ବର 10 11 ଉପରେ ହିଁ ଅଛି। ଆଉ ଏସ୍ପେଶାଲି ହିନ୍ଦୋଲର କନ୍ଧାର ଜଙ୍ଗଲରେ ଅଛି, ଅନନ୍ତପୁର ଆର୍ଏଫ୍ରେ ବି ଅଛନ୍ତି। ଆଉ ଆମର ଏପଟେ ସଦରର ବି ସାଉଥରେ CS ପ୍ରସାଦ ସେପଟେ ତଳ ସାଇଡ଼ରେ ବି ଆମର ବାଘର ଭଲ ସଂଖ୍ୟା କଲରାପତରିଆ ବାଘର ରହିଛି। ଆଉ ପ୍ରୋଟେକ୍ସନ୍ ମେଜର୍ସ ଅଙ୍ଗ ଆଙ୍ଗଲରୁ ଦେଖିଲେ ଆଗକୁ ଭଲ ଭବିଷ୍ୟତ ତାଙ୍କର ଜଣାପଡ଼ୁଛି।
ଢେଙ୍କାନାଳ ପାଣିପାଗ ଓ ଜଳବାୟୁ ବାଘଙ୍କ ପାଇଁ ଅନୁକୂଳ ହୋଇଥିବାରୁ ବାଘବଂଶ ବୃଦ୍ଧିରେ ସହାୟକ ହେଉଛି। 3 ବର୍ଷ ପୂର୍ବରୁ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ 8ଟି ରେଞ୍ଜରେ କଲରା ପତରିଆ ବାଘଙ୍କ ସଂଖ୍ୟା 6 ଥିବାବେଳେ ଏବେ ଏହା ବୃଦ୍ଧି ପାଇ 12ରେ ପହଞ୍ଚିଛି। ବିଶେଷ କରି ହିନ୍ଦୋଳର କନ୍ଦରା ଓ କୁଇ ସଂରକ୍ଷିତ ଜଙ୍ଗଲ ଓ କାମାକ୍ଷାନଗରର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜ ସହ ମହାବିରୋଡ଼ ରେଞ୍ଜରେ କଲରା ପତରିଆ ବାଘଙ୍କ ସଂଖ୍ୟା ଅଧିକ ରହିଛି।
ବିଭିନ୍ନ ରେଞ୍ଜରେ ବିଗତ କିଛି ବର୍ଷ ମଧ୍ୟରେ ଜଙ୍ଗଲ ପରିମାଣ ଯେତିକି ବୃଦ୍ଧି ପାଇଛି, ସେତିକି କଲରା ପତରିଆ ବାଘଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହା ଜଙ୍ଗଲ ବିଭାଗ ପାଇଁ ଆଣିଛି ଖୁସି ଖବର। ଅନ୍ୟପଟେ ଶିକାରୀମାନଙ୍କ ଉପରେ କଡ଼ା ନଜର ରଖିବାର ସେତିକି ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ପରିବେଶବିତ୍। ଏପଟେ ଡିଏଫ୍ଓ କହିଛନ୍ତି, ଜିରୋ ଟଲରାନ୍ସରେ ଶିକାରୀଙ୍କ ଉପରେ ନଜର ରଖାଯାଇଛି ଏବଂ ଧରା ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ମଧ୍ୟ ନିଆଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।